मेरा जीवन बर्बाद करके अब शादी क्यों कर रहे हो? पहले कर लेते शादी।
ପ୍ରଥମ ସ୍ତ୍ରୀ ଥାଉ ଥାଉ ଆଉ ଜଣକୁ ବିବାହ କରିବାକୁ ଯାଉଥିଲା ସ୍ୱାମୀ ସିଦ୍ଧାର୍ଥ। ବାହାରେ ବାଜା ବାଣ ଫୁଟାଇ ବିବାହ ଖୁସିରେ ନାଚ ଗୀତ ଚାଲିଥିଲା। ଆଉ ମଣ୍ଡପ ଉପରେ ବସି ସ୍ୱାମୀ ସିଦ୍ଧାର୍ଥ ଦ୍ୱିତୀୟ ସ୍ତ୍ରୀ ସହିତ ହାତ ଗଣ୍ଠି ପକାଇବାକୁ ଯାଉଥିଲା। କିନ୍ତୁ ଏତିକି ବେଳେ ବାହାବେଦୀ ଉପରେ 8 ବର୍ଷର ଛୁଆକୁ ଧରି ପହଞ୍ଚି ଯାଇଥିଲା ପ୍ରଥମ ସ୍ତ୍ରୀ ନର୍ମଦା। ତାପରେ କ'ଣ ଘଟିଲା, ଆପଣ ଶୁଣିଲେ ମୁଣ୍ଡରେ ହାତ ଦେଇଦେବେ। ଏପଟେ ବାହାଘର ପାଇଁ ମଣ୍ଡପ ସଜା ହୋଇଥିଲା, ଆଉ ମଣ୍ଡପ ଭିତରେ ବରଯାତ୍ରୀଙ୍କର ଭିଡ଼ ମଧ୍ୟ ଜମିଥିଲା। ଏପଟେ ବେଦୀ ଉପରେ ସିଦ୍ଧାର୍ଥ ବରବେଶରେ ସଜବାଜ ହୋଇ ବାହାଘରର ମୁହୂର୍ତ୍ତକୁ ଅପେକ୍ଷା କରି ବସିଛି। କିନ୍ତୁ ଏତିକି ବେଳେ ସେହି ବିବାହ ମଣ୍ଡପରେ ସ୍ୱାମୀ ପାଇଁ ବରଯାତ୍ରୀ ଧରି ପହଞ୍ଚି ଯାଇଥିଲା ସିଦ୍ଧାର୍ଥର ସେଇ ପ୍ରଥମ ସ୍ତ୍ରୀ ନର୍ମଦା, ଯାହାକୁ ଦେଖିବା ପରେ ବରବେଶରେ ସଜବାଜ ହୋଇଥିବା ସିଦ୍ଧାର୍ଥ ଦେହରୁ ଗମ୍ ଗମ୍ ହୋଇ ଝାଳ ବାହାରି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ପୂର୍ବରୁ ଏଇଠି ଠିଆ ହୋଇଥିବା ନର୍ମଦାକୁ ପ୍ରଥମେ ବିବାହ କରିଥିବା ବେଳେ ତାଙ୍କର 8 ବର୍ଷର ଝିଅଟିଏ ମଧ୍ୟ ଅଛି। କିନ୍ତୁ ଏବେ ସିଦ୍ଧାର୍ଥ ନିଜ ସ୍ତ୍ରୀ ଆଉ ଛୁଆକୁ ଛାଡ଼ି ଅନ୍ୟ ଏକ ଯୁବତୀଙ୍କ ସହିତ ବିବାହ କରିବା ପାଇଁ ଚାଲି ଆସିଥିଲା। ଏପଟେ ପ୍ରଥମେ ନର୍ମଦା ସ୍ୱାମୀର ଅନୈତିକ ସମ୍ପର୍କକୁ ନେଇ ଘର ଛାଡ଼ି ବାପ ଘରେ ରହୁଥିବା ବେଳେ ସ୍ୱାମୀ ଅନ୍ୟ ଏକ ଯୁବତୀଙ୍କ ହାତ ଧରିବା ପାଇଁ ସଜେଇ ହୋଇ ବସିଥିଲା। କେବଳ ସେତିକି ନୁହେଁ, ଏପଟେ ବିବାହ କରିବାକୁ ଆସିଥିବା ବେଳେ ନିଜର ପୂର୍ବର ବୈବାହିକ ଜୀବନକୁ ମଧ୍ୟ ଅନ୍ୟମାନଙ୍କ ଆଗରେ ଲୁଚେଇ ରଖିଥିଲା ସ୍ୱାମୀ ସିଦ୍ଧାର୍ଥ। ଆଉ ଯାହାକୁ ବିବାହ କରିବାକୁ ଯାଉଛନ୍ତି, ସେହି ମହିଳା ମଧ୍ୟ ଏହି ସ୍ୱାମୀ ବିଷୟରେ କିଛି ଜାଣିନଥିଲେ। ଆଉ ତାଙ୍କୁ ବିବାହ କରିବା ପାଇଁ ରାଜି ହୋଇ ସେ ମଧ୍ୟ କନ୍ୟା ରୂପରେ ସଜେଇ ହୋଇ ଚାଲି ଆସିଥିଲେ। କିନ୍ତୁ ବିବାହ ମଝିରୁ ଚାଲି ଆସିଥିଲେ ପ୍ରଥମ ସ୍ତ୍ରୀ ନର୍ମଦା, ଆଉ ସମସ୍ତଙ୍କ ସାମ୍ନାରେ ସ୍ୱାମୀର ସବୁ ପୋଲ୍ ଖୋଲି ଦେଇଥିଲେ। ସୂଚନା ଅନୁଯାୟୀ, ସିଦ୍ଧାର୍ଥ ନାମକ ଏହି ଯୁବକ ଜଣକ ପ୍ରଥମେ ନର୍ମଦା ନାମକ ଏହି ମହିଳାଙ୍କୁ ବିବାହ କରିଥିଲେ। କିନ୍ତୁ ସ୍ୱାମୀର ଅନୈତିକ ସମ୍ପର୍କକୁ ନେଇ ନର୍ମଦା 2017 ମସିହାଠାରୁ ସ୍ୱାମୀ ସିଦ୍ଧାର୍ଥକୁ ଛାଡ଼ି ନିଜ ବାପ ଘରେ ରହୁଥିଲେ। ଆଉ ଏବେ ତାଙ୍କ ସ୍ୱାମୀ ଦ୍ୱିତୀୟ ବିବାହ କରୁଥିବାର ଖବର ପାଇବା ପରେ ସିଧା ଆସି ପହଞ୍ଚି ଯାଇଥିଲେ ନିଜ ସ୍ୱାମୀର ବିବାହ ମଣ୍ଡପରେ। ଆଉ ସେଠାରେ ନିଜ ସ୍ୱାମୀର ସବୁ ସତ ସାମ୍ନାକୁ ଆଣିବା ପରେ ଅନ୍ୟ ଏକ ଝିଅର ଜୀବନ ନଷ୍ଟ ହେଉ ହେଉ ବଞ୍ଚି ଯାଇଥିଲା। ଆଉ ବିବାହ କାର୍ଯ୍ୟ ସେଇଠୁ ବନ୍ଦ କରାଯାଇଥିଲା।
बेटी है तुम्हारी 8 साल की, याद भी है या भूल गए? ना तुम्हें याद है, ना ही तुम्हारे पूरे परिवार को याद है। ऐसे करते हैं क्या? हाँ? एक लड़की शादी करके और बेटी करके छोड़ दिया पैदा, किसके भरोसे पैदा किया? अरे, तुमको शादी करनी थी तो तुमने पहले ही शादी कर लेते ना उससे, जिस लड़की से करनी थी शादी। मेरा जीवन बर्बाद करके अब शादी क्यों कर रहे हो? पहले कर लेते शादी। मेरे जीवन, मेरी बेटी का जीवन, 8 साल की जीवन, 8 साल की बेटी है मेरी, क्या भविष्य होगा उसका, सोचा है कभी? ऐसे करते हैं, बर्बाद करते हैं इतने अच्छे फैमिली, खानदान, ज्ञान गंगा फैमिली, और क्या कर रहे हो तुम लोग?
ତେବେ ଘଟଣାଟି ପାଟନାରେ ଘଟିଥିବା ବେଳେ ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ରିପୋର୍ଟ ଏବଂ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।